ରାମ ଲକ୍ଷ୍ମଣ ପୂର୍ବଜं ରଘୁବର ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ।
ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଅବସରରେ ମୋ ଢେଙ୍କାନାଳ ଟିମ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଉପଲକ୍ଷେ ଆମେ ଆଜି ଆସି ପହଞ୍ଚିଥିଲୁ ବଳରାମ ମନ୍ଦିର ପରିସରରେ। ତ ଏଠି ଆସି ପହଞ୍ଚିଲା ପରେ ଏଠାରେ ବିଭିନ୍ନ ଦେବାଦେବୀ ଥିଲାବେଳେ ଯେଉଁ ଅଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କର ଆଜି ଯେଉଁ ସୁନାବେଶ ରହିଥିଲା, ଢେଙ୍କାନାଳବାସୀମାନେ ଆସି ତାହାକୁ ଦର୍ଶନ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପରିସର ଯେଉଁଠିକି ଭକ୍ତମାନେ ଆସି ଶ୍ରଦ୍ଧାଳୁଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ଏଇ ଯେଉଁ ମନ୍ଦିର ପରିସରରେ ଯେଉଁ ଅଛନ୍ତି, ଆମର ଅଛି ନନା ଅଛନ୍ତି। ଆଜି ରାମ ନବମୀ ଅବସରରେ ଆଜି ଯେଉଁ ବ୍ରତ କରାଯାଉଛି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ନା ମୋ ଢେଙ୍କାନାଳକୁ ସ୍ୱାଗତ କରିବି।
ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି ରାଘବଂ ରାବଣାରି। बोलिए आनंद कंद भगवान की, ରଘୁନାଥ ସ୍ୱାମୀ କି। ଆଜି ପ୍ରଭୁ ରଘୁନାଥଙ୍କର ଅତି ସୁନ୍ଦର ରାମନବମୀ। ଏଇ ନବମୀ ତିଥି ରଘୁ ମାସ ପୁନିତା ସକଲ ପାଚେ ହରି ଅଭିଜିତ ପିତା। ଆଜି ଏ ରାମନବମୀ ଉପଲକ୍ଷେ ଆମର ଏ ବଳରାମ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ରାମ ମନ୍ଦିରଙ୍କ ନିକଟରେ ଆଜି ଅତି ସୁନ୍ଦର ଭାବରେ ଯାତ୍ରୀମାନେ ଆସୁଛନ୍ତି, ଆନନ୍ଦର ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଜି ଆନନ୍ଦରେ ଏ ମନ୍ଦିର ପ୍ରାଙ୍ଗଣ ପୁରି ଯାଉଛି, ଆନନ୍ଦରେ ଫାଟି ଯାଉଛି। ପ୍ରବଚନ ଚାଲିଛି, କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି, ଭକ୍ତମାନଙ୍କର କୋଳାହଳ ମଧ୍ୟ ଚାଲିଛି। ଆସନ୍ତୁ, ଏଇ ରାମନବମୀ ଆଜି ଆମେ ସମସ୍ତେ ଅତି ଆନନ୍ଦର ସହିତ ଉପଭୋଗ କରିବା। ଅବଢ଼ା ଚାଲିଛି, ଖାଇବା ଚାଲିଛି, ସବୁ କିଛି ଚାଲିଛି। ଦେଖନ୍ତୁ ପ୍ରଭୁଙ୍କର କି ମହିମା, ପ୍ରଭୁ ରଘୁନାଥଙ୍କର ମହିମା।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହାକି କହିବା କଥା ଆଜି ମନ୍ଦିର ପ୍ରାଙ୍ଗଣ ଆଜି ଭକ୍ତମାନଙ୍କ ସୁଅରେ ଛୁଟି ପଡ଼ିଛି, ଆନନ୍ଦରେ ଫୁଟି ଉଠିଛି। ଶ୍ରୀରାମ ସେବା ସଦନର ପ୍ରତିଷ୍ଠାତା ତଥା ସମାଜସେବୀ ଦୀପକ କୁମାର ମିଶ୍ର ଅଛନ୍ତି ଆମ ପାଖରେ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ଯେଉଁ ରାମନବମୀ ଉପଲକ୍ଷେ କ'ଣ କହୁଛନ୍ତି ଆଜ୍ଞା? ମୋ ଢେଙ୍କାନାଳକୁ ସ୍ୱାଗତ। କ'ଣ କହିବେ, ଆଜି ପବିତ୍ର ରାମନବମୀ ଥିବା ଉପଲକ୍ଷେ ଢେଙ୍କାନାଳବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ପବିତ୍ର ରାମନବମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଢେଙ୍କାନାଳବାସୀ ତଥା ବିଶ୍ୱବାସୀ ତଥା ଭାରତବାସୀ ସମସ୍ତଙ୍କୁ ଗୋଟିଏ କଥା, ସେ ହିଁ ସତ୍ୟ, ସେହି ଆଧାରିତ, ତାଙ୍କଠୁ ହିଁ ଆମେ ଆରମ୍ଭ। ଆଉ ଏଇଠି ରାମନବମୀ 2007ରୁ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ଏଟା 15 ବର୍ଷ ହେଇଗଲା, ପଞ୍ଚଦଶ 15 ବର୍ଷର ଆଜି ପୂର୍ତ୍ତ ପାଳନ ହେଉଛି। ସମସ୍ତେ ବେଶ ଉତ୍ସାହିତ। ଆଉ ଏଟା ଶ୍ରୀରାମ ସେବା ସଦନ ଏଟାକୁ ମାନେ ତାର କରୁଛି, ତାର ନିଜର ସୌଜନ୍ୟତା ସେ ପ୍ରକାଶ କରିଛି, ତାଙ୍କର ଆନୁକୂଲ୍ୟରେ ଏଟା ହେଉଛି। ସମସ୍ତଙ୍କୁ ପ୍ରସାଦ ସେବନ ଆଉ ଭବ୍ୟ ଆଳତି ସନ୍ଧ୍ୟାବେଳେ ଅଛି, ସନ୍ଧ୍ୟା 7ଟାରେ ପ୍ରସାଦ ସେବନ ଅଛି 8 ଘଣ୍ଟିକା ସମୟରେ, ଭଜନ ସନ୍ଧ୍ୟା ଅଛି 7 ଘଣ୍ଟିକା ସମୟରେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ଭିତରେ ଏବେ ବର୍ତ୍ତମାନ ଅଛି 12ଟା ବେଳକୁ ଆମର ହେଉଛି ଠାକୁରଙ୍କର ପୂଜା ଅର୍ଚ୍ଚନା ଏବଂ ତାଙ୍କର 108 ମଞ୍ଜରୀ ଅଭିଷେକ, ଯେଉଁଟା କୁହାଯାଉଛି ରାମ ଅଭିଷେକ, ସେ ଅଭିଷେକଟା ବର୍ତ୍ତମାନ ଆରମ୍ଭ ହେବ। ଠାକୁରଙ୍କର ନୀତି ହେବ, ନୀତି ହେଲା ପରେ ପହଡ଼ ହେବ, ପହଡ଼ ହେଲା ପରେ ସଞ୍ଜ ବେଳକୁ ପୁଣି ତାର ନୀତିକାନ୍ତିରେ ସେ ଚାଲିବେ। ଏଇଟା ହେଉଛି ସବୁ ଜଗତ କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ। ଏଇଟା ସମସ୍ତଙ୍କର ଆମ ଶ୍ରୀରାମ ସେବା ସଦନ ତରଫରୁ ସମସ୍ତଙ୍କର ଏଇଟା ଗୋଟେ ଉଦ୍ୟୋଗୀ ଏବଂ ଉଦ୍ୟୋଗୀ ମନୋବୃତ୍ତି ଏବଂ ସବୁ ମନ୍ଦିର ସେବାସୀ ଏବଂ ମନ୍ଦିରର ସମସ୍ତ କର୍ମକର୍ତ୍ତା ଏବଂ ମନ୍ଦିରର ଟୋଟାଲ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ଭାଇମାନେ, ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ଏକାଠି ମିଳିତ ଉଦ୍ୟମରେ ଆମେ ବର୍ତ୍ତମାନ ଏତେ ବାଟ ଆସିଛୁ।
ଏବେ ଆମ ପାଖରେ ଆଉ ଜଣେ ଶ୍ରୀରାମ ସେବା ସଦନ ଅଛନ୍ତି ସଦସ୍ୟ, ତ କ'ଣ କହୁଛନ୍ତି ଆଜ୍ଞା, ଆଜି ପବିତ୍ର ରାମନବମୀ ଉପଲକ୍ଷେ କ'ଣ କହିବା ପାଇଁ ଚାହିଁବେ?
ମୁଁ ପବିତ୍ର ରାମନବମୀରେ ଠାକୁରଙ୍କ ପାଖରେ ମାଗୁଛି ଯେ ଆମକୁ ଏଇ ମହାମାରୀରୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ଜଗତକୁ ଭଲରେ ରଖନ୍ତୁ, ସମସ୍ତଙ୍କର ଅଧିକରୁ ଅଧିକ ଉନ୍ନତି ହେଉ, ସମସ୍ତେ ଭଲରେ ଥାଆନ୍ତୁ।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହାକି ଆଜି ରାମ ଅଭିଷେକ ଥିଲାବେଳେ ପ୍ରଭୁଙ୍କ ଯାହା ନୀତିକାନ୍ତି ରହିଥିଲା ଉଚିତ ସମୟରେ ତାହା ମଧ୍ୟ ଠିକ୍ ସମୟରେ କରାଯିବ। ଆପଣମାନେ ଦେଖୁଥିଲେ ଏହି ବଳରାମ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପ୍ରଭୁଙ୍କର ଯେମିତି ନୀତିକାନ୍ତି ରହିଥିଲା ଏବଂ ଭକ୍ତମାନଙ୍କ କୋଳାହଳରେ ଆଜି ମନ୍ଦିର ଛୁଟି ପଡ଼ୁଛି ଏବଂ ଏଠାରେ ସଂକୀର୍ତ୍ତନ ଚାଲିଛି, କୀର୍ତ୍ତନ ମଧ୍ୟ ଚାଲିଛି, ପ୍ରବଚନ ମଧ୍ୟ ଚାଲିଛି। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଭଗବାନ କରନ୍ତୁ ଢେଙ୍କାନାଳବାସୀମାନେ ସମସ୍ତେ ଖୁସିରେ ରୁହନ୍ତୁ। ବଳରାମ ମନ୍ଦିରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।